ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆମ ଓଡ଼ିଶା ହେଉଛି ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଆମ ଓଡ଼ିଶାରେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଚାଷ କରିକି ଜୀବନଯାପନ କରିଥାନ୍ତି। ଯଦିଚ ତାଙ୍କ ଚାଷ ଜମିରେ ଭଲ ଭାବରେ ଅମଳ ହୁଏ, ତାହେଲେ ସେମାନେ ଖୁସି ହୁଅନ୍ତି। ଯଦିଚ ନ ହୁଏ, ସେମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ଅଧିକ ଅମଳ ହେବା ପାଇଁ ସେମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି, ସାର ଦିଅନ୍ତି, ତା ସହିତ ଅନେକ ଔଷଧପତ୍ର ମଧ୍ୟ ଚାଷ ଉପରେ ଦିଅନ୍ତି, କିନ୍ତୁ ତଥାପି ସେମାନଙ୍କୁ କୌଣସି ସୁଫଳ ମିଳିନଥାଏ। ହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବି, ଯଦିଚ ଆପଣମାନେ ତାହା ପ୍ରୟୋଗ କରିବେ, ଆପଣଙ୍କର ଚାଷ 10 ଗୁଣା ଅଧିକ ହେବ। ଯଦିଚ ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ଚାଷ କରନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯାହା କହୁଛି ସେସବୁ ଉପରେ ଆପଣ ବିଶ୍ୱାସ ରଖନ୍ତୁ ଆଉ ପ୍ରୟୋଗ ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଏହି ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯଦିଚ ତାଙ୍କର ବାପା ମା କିମ୍ବା ସେମାନେ ଚାଷ କରୁଛନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓ ଦେଖିକି ଏସବୁ ଶିଖିବେ ଏବଂ ପ୍ରୟୋଗ କରିକି ନିଜେ ଉପକୃତ ହେବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା।
ଯଦି ଆପଣମାନେ ଏହି ତାବିଜ ଧାରଣ କରିବେ, ତାହେଲେ ଆପଣଙ୍କ ଜୀବନରେ ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଏହି ତାବିଜ ପିନ୍ଧିଲେ ଆପଣମାନେ ସମସ୍ତଙ୍କୁ ବଶୀକରଣ ତା ସହିତ ମୋହିତ କରିକି ରଖିପାରିବେ। ଆପଣଙ୍କ କଥା ସମସ୍ତେ ମାନିବେ। ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି କିନ୍ତୁ ଆପଣଙ୍କୁ ଚାକିରି ହେଉନାହିଁ, ତାହେଲେ ମଧ୍ୟ ଏହି ତାବିଜ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି ସମସ୍ୟା ଦୂର ହେବ। ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି କିମ୍ବା କୌଣସି ବୁଲା ବେପାରୀ ମଧ୍ୟ ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କ ସାମାନ ବିକ୍ରି ହେଉଛି କିନ୍ତୁ ଆପଣଙ୍କର ହେଇପାରୁନାହିଁ କିମ୍ବା ଲାଭ ହେଉନାହିଁ, ତାହେଲେ ମଧ୍ୟ ସେହି ସମସ୍ୟା ଦୂର କରିବା ପାଇଁ ଆପଣ ଏହି ତାବିଜ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି ଆଉ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଏହି ତାବିଜ ପିନ୍ଧିଲେ ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ଯିବେ। ତା ସହିତ ଯଦି କୌଣସି ଶତ୍ରୁ ଆପଣଙ୍କ ଉପରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ପାଙ୍ଗଣ ନାଶଣ ଯାଦୁ ଟଣା କରୁଛି, ଏହି ତାବିଜ ପାଖରେ ଥିଲେ ସେମାନେ ଆପଣଙ୍କୁ କିଛି ମଧ୍ୟ କରିପାରିବେ ନାହିଁ। ଯଦି କୌଣସି ଜାଗାରେ ଭୂତ ପ୍ରେତ ଅଛନ୍ତି ଆଉ ସେମାନଙ୍କ ପ୍ରତି ଆପଣଙ୍କ ଜୀବନରେ ଭୟ ଥାଏ, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲେ ଭୂତ ପ୍ରେତ ଆପଣଙ୍କୁ କିଛି ମଧ୍ୟ କରିପାରିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ପଡୁଛି, ଏହି ତାବିଜ ପିନ୍ଧିଥିଲେ ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଏହା ଏକ ଅଷ୍ଟଧାତୁ ତାବିଜ। ଯଦି ଆପଣମାନେ କୌଣସି କାମ କରିପାରୁନାହାନ୍ତି, ଯାହା କରିବା ପାଇଁ ଯାଉଛନ୍ତି ସେସବୁରେ ବିଫଳ ହେଉଛନ୍ତି, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ସର୍ବକାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣଙ୍କ ଉପରେ କୌଣସି ବ୍ୟକ୍ତିର ଖରାପ ନଜର ପଡ଼ିଯାଉଛି, ତାହେଲେ ଏହି ତାବିଜ ପିନ୍ଧିଥିଲେ କୌଣସି ବ୍ୟକ୍ତିର ଖରାପ ନଜର ଆପଣଙ୍କ ଉପରେ ପଡ଼ିବ ନାହିଁ। ଏହି ତାବିଜ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ସମସ୍ତେ ବ୍ୟବହାର କରିପାରିବେ, ତା ସହିତ ଛୁଆ ପିଲା ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ସେ ନମ୍ବରକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦେଇପାରିବୁ।
ଦେଖନ୍ତୁ, ଗୋଟିଏ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ଯେ ଉଦୁମ୍ବର ଚେରକୁ ଭାଦ୍ର କିମ୍ବା ଆଶ୍ୱିନ ମାସର ଶନିବାର ଦିନ ସକାଳୁ ଗୁପ୍ତରେ ଆଣି ଧାନ କ୍ଷେତରେ ପୋତିଲେ ସେ କ୍ଷେତରୁ ଧାନ ବିଶେଷ ଆମଦାନୀ ହୁଏ। ମୁଁ ଆପଣଙ୍କର ବୁଝିଲା ପରି କହୁଛି, ଆପଣମାନେ କ'ଣ କରିବେ, କ୍ୟାଲେଣ୍ଡର ଦେଖିବେ, ନଚେତ୍ ଯଦି ଆପଣମାନେ ଜାଣିଛନ୍ତି ତାହେଲେ କ'ଣ କରିବେ, ଭାଦ୍ର କିମ୍ବା ଆଶ୍ୱିନ ମାସର ଶନିବାର ଦିନ, ବୁଝିଲେ, ଶନିବାର ଦିନ କ'ଣ କରିବେ, ଆପଣମାନେ ଏହି ଉଦୁମ୍ବର ଗଛର ଖଣ୍ଡିଏ ଚେରକୁ ଆଣିବେ। କିନ୍ତୁ କେମିତି ଆଣିବେ ଦେଖନ୍ତୁ, ସବୁଠାରୁ ବେଟର୍ ହେବ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଆଣିବେ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଆଣିଲେ କ'ଣ ହେବ, ଆପଣଙ୍କୁ କେହି ମଧ୍ୟ ଦେଖିପାରିବେ ନାହିଁ, କାହିଁକିନା ଅଧିକାଂଶ ଲୋକ ବ୍ରହ୍ମ ମୁହୂର୍ତ୍ତରେ ଉଠିନଥାନ୍ତି। ସେଥିପାଇଁ ଆପଣମାନେ ସେହି ସମୟରେ ଆଣିଲେ ଆପଣଙ୍କର ସେହି କାମଟି ଭଲ ଭାବେ କାମ କରିବ। ତା ସହିତ ଆପଣମାନେ ଶୁକ୍ରବାର ଦିନ, କାହିଁକିନା ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି, ଶୁକ୍ରବାର ଦିନ ଯଥାବିଧି ସହିତ ଆପଣମାନେ ଏହି ଉଦୁମ୍ବର ଗଛକୁ ନିମନ୍ତ୍ରଣ କରିବେ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଏବଂ କହୁଛି ମଧ୍ୟ, ଯେକୌଣସି ବୃକ୍ଷଲତାକୁ ଅଣାଯାଏ ତାହେଲେ ସେଇଟାକୁ ଆମେ କ'ଣ କରିଥାଉଁ, ନିମନ୍ତ୍ରଣ ବିଧି ପ୍ରଥମେ ପ୍ରୟୋଗ କରିଥାଉଁ। କାହିଁକିନା ଯେତେବେଳେ ଯାଏଁ ଆମେ ନିମନ୍ତ୍ରଣ କରିବା ନାହିଁ, ତାହେଲେ ଆମର କୌଣସି ତନ୍ତ୍ର ସିଦ୍ଧି ହେବ ନାହିଁ କିମ୍ବା କାମ କରିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ନିମନ୍ତ୍ରଣ ବିଧି ଜାଣିନାହାନ୍ତି ତାହେଲେ ଆମର ଏହି ଚ୍ୟାନେଲରେ ଏକା ଅଛି ସେହି ଭିଡ଼ିଓ, ଆପଣମାନେ ସର୍ଚ୍ଚ କରନ୍ତୁ, ଆପଣମାନେ ସେହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପାଇଯିବେ। ତା ସହିତ ଏହିସବୁ ଆପଣମାନେ ଆମ ଫେସବୁକ୍ ପେଜ୍ରେ ମଧ୍ୟ ପାଇଯିବେ। ଫେସବୁକ୍ରେ ଟେକ୍ ବିଜ୍ଞାନ ସର୍ଚ୍ଚ କଲେ ଅଟୋମେଟିକଲି ଆମର ସେହି ଟେକ୍ ବିଜ୍ଞାନ ପେଜ୍ଟି ଆସିଯିବ। ତାପରେ ଆପଣ ସେସବୁକୁ ଦେଖିବେ ଏବଂ ପ୍ରୟୋଗ ମଧ୍ୟ କରିବେ।